ଇଏ ମୋ ବାପା।
ଆଉ ସେପଟେ ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ପ୍ରଣାମ କରିବି?
ନା।
ତାହେଲେ ତାଙ୍କ ପରିଚୟ?
ସେ ଘର ଚାକର।
ନାଇଁ, ସିଏ ଘର ଚାକର ନୁହେଁ।
ଠିକ କହୁଛ ବାପା। ସେଇଟା ଏ ଘରର ଚାକର ନୁହଁ, ସେଇଟା ଏ ଘରର ଅଇଁଠା ଖିଆ କୁକୁର।
ଏ କୁନାଲ, ସିଏ କୁକୁର ନୁହେଁ, ଠାକୁର, ତୋ ବଡ ଭାଇ।
ପାଟି ଚୁପ୍ କର। ଘରକୁ ଗୋଟେ ନୂଆ ବୋହୂଟେ ଆସିଛି, ତା ଆଗରେ ଏମିତି ପାଟିତୁଣ୍ଡ କଲେ ତା ଇମ୍ପ୍ରେସନ କଣ ରହିବ?
ମାନେ ବୋହୂ?
ହଁ, ବୋହୂ। ମୁଁ ଏ କାହାଣୀକି କିଛି ସମୟ ତଳେ ବାବା ବୁଦ୍ଧେଶ୍ୱର ମନ୍ଦିରରେ ମ୍ୟାରେଜ କରି ସାରିଛି।
ଆଉ ଏଇଟା ହଉଛି ମନ୍ଦିର ରସିଦ।
ଏ ନୁହେଁ, ଏ ବାହାଘରକୁ ମୁଁ କେବେ ବି ଭାବି ଦେଇପାରିବିନି।
ବାପା, ବାହାଘରଟା ତମର ହେଇନି, ବାହାଘରଟା ମୋର ହେଇଛି। ମୁଁ କାହାଣୀ ସ୍ତ୍ରୀ ଭାବେ ଗ୍ରହଣ କରି ସାରିଛି। କାହାଣୀ ଏଥିରୁ ଚାଲ। ମୁଁ ଶୁଣିଛି ମନ୍ଦିର ବାହାଘରରେ ଯୋଉଦିନ ବାହାଘର ସେଇଦିନ ଚତୁର୍ଥୀ। ମନ ପରା ଉଚ୍ଛନ୍ନ ରାଣୀ ନାଶ।
ଆରେ ରୁହ ରୁହ, ଆରେ ଆମେ ପରା ଏଯାଏଁ ବନ୍ଦାପନା ହେଇନି, କେମିତି ଘରକୁ ଯିବା ଯେ?
ଆରେ ଆମ ଘରେ ତ କେହି ସ୍ତ୍ରୀ ଲୋକ ନାହାନ୍ତି, ତମକୁ କିଏ ବନ୍ଦାପନା କରିବ?
କିଏ ବନ୍ଦାପନା କରିବ?
ହଁ,
କିଏ ବନ୍ଦାପନା କରିବ? କିଏ? ତମ ବାପା ବନ୍ଦାପନା କରିବେ।
ପ୍ରଶ୍ନ ଉଠୁନି।
ତାହେଲେ ସିଏ କରିବେ। ସେ ତମ ଭାଷାରେ କୁକୁର ଆଉ ତମ ବାପାଙ୍କ ଭାଷାରେ ତମ ବଡ ଭାଇ କରିବେ।
କ୍ଷମା କରିବେ ସାନ ବୋଉ, ମୋ ଦ୍ୱାରା ଏଇଟା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
କାହିଁକି ନା ତମ ଭାଷାରେ ମୁଁ ତ ଗୋଟେ କୁକୁର ନା। ଆରେ କୁକୁର ଯଦି ତମକୁ ବନ୍ଦାପନା କରି ଘର ଭିତରକୁ ନିଏ, କୁକୁର ସଂସ୍ଥା ଲାଗିଯିବନି।
ଏ ମଶା, ମୋ ମୁଣ୍ଡ ଗରମ କଣ କହୁଛି। କାହାଣୀର ଇଚ୍ଛା ହେଇଛି ମାନେ ତୁ ତାକୁ ବନ୍ଦାପନା କରି ଘର ଭିତରକୁ ନବୁ।
କେବେ ନୁହେଁ। ମୁଁ କହୁଛି, କପିଳାର ବାପା କେଦାର ଦାସ କହୁଛି, ତମ ଦି ଜଣଙ୍କୁ ସେ କେବେ ବନ୍ଦାପନା କରିପାରିବନି। ଆହୁରି ବି ଶୁଣ, କପିଳା ବାସ୍ତାଳ ନୁହେଁ, ବାସ୍ତାଳ ହଉଛୁ ତୁ।
ଏ କୁନାଲ, ତମ ବାପା କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ବାବା।
ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ତାଙ୍କୁ କରେଣ୍ଟ ଦବା ଦରକାର। ଏ କଣ କହୁଛ?
ତମେ ବ୍ୟସ୍ତ ହୁଅନି କାହାଣୀ। ମୋ ବାପାଙ୍କ ପାଗଳାମି ଭଲ କରିବା ପାଇଁ ମୁଁ କଣ କହୁଛି ତମେ ଖାଲି ଦେଖ।
କୁନାଲ, କୁନାଲ ତୋ ବାବା।
କୁନାଲ ବାବୁ ବୋଲି କହ।
ହଁ, କୁନାଲ ବାବୁ ଆପଣ, କୁନାଲ ବାବୁ ଆପଣ, କୁନାଲ ବାବୁ, ମୋ ବୁଢା ବାପାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। କୁନାଲ ବାବୁ, ତମ ଦି ଜଣଙ୍କୁ ମୁଁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ତମେ ଏଇଠି ଅପେକ୍ଷା କର, ମୁଁ ବନ୍ଦାପନା।